ଜଙ୍ଗଲରୁ ବିଷାକ୍ତ ଛତୁ ଖାଇବା ପରେ ପରିବାର ଚାରି ଗୁରୁତର ହୋଇଛନ୍ତି। ସେଥିମଧ୍ୟରୁ ତିନି ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ରେମୁଣା ସ୍ଥିତ ଫକୀରମୋହନ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ହୁଡ଼ିସାହି ଗ୍ରାମର ସତୁରା ସିଂଙ୍କ ପରିବାରରେ। ଗୁରୁବାର ସକାଳେ ସତୁରା ନିକଟସ୍ଥ କୁଲଡିଆ ଜଙ୍ଗଲର ପାଦଦେଶରୁ ଛତୁ ଆଣିଥିଲେ। ପରେ ରୋଷେଇ କରି ସପରିବାର ଉକ୍ତ ଛତୁ ତରକାରୀ ଖାଇଥିଲେ। ଖାଇବାର ଏକ ଘଣ୍ଟା ପରେ ଛତୁ ଖାଇଥିବା ଲୋକଙ୍କ ଭିତରେ ସତୁରାଙ୍କ ସମେତ ତାଙ୍କ ପୁତ୍ରବଧୂ ଟୁଙ୍ଗୁରି ସିଂ, ଜେମା ସିଂ ଓ ଦେଢ଼ ବର୍ଷର ଶିଶୁ ଶୁଭଶ୍ରୀ ସିଂ ଉକ୍ତ ତରକାରୀ ଖାଇଥିଲେ। ପ୍ରଥମେ ଦୁଇ ନାତୁଣୀଙ୍କୁ ବାନ୍ତି ହୋଇଥିଲା। ଗ୍ରାମବାସୀ ଖବର ପାଇବା ପରେ ପ୍ରଥମେ ନୀଳଗିରି ଡାକ୍ତରଖାନାକୁ ଆଣି ଚିକିତ୍ସା କରାଇଥିଲେ। ପରେ ପୁତ୍ରବଧୂ ଦୁଇ ନାତୁଣୀର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଫକୀରମୋହନ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।